କାମାକ୍ଷାନଗର ବ୍ଲକ ବଡ଼ସୁଆଁଳ ସରକାରୀ ହାଇସ୍କୁଲରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରଧାନ ଶିକ୍ଷକ ନୃସିଂହ ଚରଣ ମଲ୍ଲିକଙ୍କ ତତ୍ତ୍ୱାବଧାନରେ ଆୟୋଜିତ ସଭାରେ ବରିଷ୍ଠ ଆଡ଼ଭୋକେଟ୍ ଶେଷରଞ୍ଜନ ଦାସ ମୁଖ୍ୟ ଅତିଥି, ପରିଚାଳନା କମିଟି ସଭାପତି ବିମଲ କୁମାର ପଣ୍ଡା, ପୁରାତନ ଛାତ୍ର ସଂଘ ସଭାପତି ହିରଣ୍ୟ ପାଳ, ସଦସ୍ୟ ରଶ୍ମିରଞ୍ଜନ ଖୁଣ୍ଟିଆ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଉଦ୍ବୋଧନ ଦେଇଥିଲେ। ପୂର୍ବରୁ ହୋଇଥିବା କ୍ରୀଡ଼ା ପ୍ରତିଯୋଗିତାରେ ଚମ୍ପିଆନ ଆଦିତ୍ୟ ନାରାୟଣ ମହାଳିକ, ଅଯୋଧ୍ୟା ନାୟକ, ରିତେଶ ଖୁଣ୍ଟିଆ, ଅର୍ଚିତା ମଲ୍ଲିକଙ୍କ ସହିତ ରାଜ୍ୟ ଖୋ ଖୋ ବିଜେତା ଅଯୋଧ୍ୟା ନାୟକ ଓ ରାଜ୍ୟ ବିଜ୍ଞାନ ପ୍ରଦର୍ଶନୀ ପାଇଁ ମନୋନୀତ ଛାତ୍ରୀ ପ୍ରଜ୍ଞାପରମିତା ଖୁଣ୍ଟିଆଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ଏଥିସହିତ ଶୁଭଲକ୍ଷ୍ମୀ ନାୟକ ଶ୍ରେଷ୍ଠ ଛାତ୍ରୀ ଭାବେ ପୁରସ୍କୃତ ହୋଇଥିଲେ। ଶିକ୍ଷୟିତ୍ରୀ ସୁନୀତା ସାହୁ, ମିଲି ପ୍ରଧାନ, ଗୁପ୍ତେଶ୍ୱରୀ ମହନ୍ତ, ତପସ୍ୱିନୀ ମଲ୍ଲିକ, ସଂଯୁକ୍ତା ସ୍ୱାଇଁ, ଶିକ୍ଷକ ରବିନାରାୟଣ ସାହୁଙ୍କ ତତ୍ତ୍ୱାବଧାନରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଶିକ୍ଷକ ଗୁରୁଚରଣ ଜେନା ପ୍ରାରମ୍ଭିକ ସୂଚନା ଓ ଅତିଥି ପରିଚୟ ପ୍ରଦାନ କରିଥିଲେ। ଶିକ୍ଷୟିତ୍ରୀ ଭାବିନୀ ସାହୁ କାର୍ଯ୍ୟକ୍ରମ ସଂଯୋଜନା କରିଥିଲା ବେଳେ କୁନି ରାଉତ ଧନ୍ୟବାଦ ଅର୍ପଣ କରିଥିଲେ।
ସୂର୍ଯ୍ୟ କୋଉଠୁ ଆସୁଛି କହ, ଜହ୍ନର କାହିଁକି ହସିଲା ମୁହଁ? ସୂର୍ଯ୍ୟ କୋଉଠୁ ଆସୁଛି କହ, ଜହ୍ନର କାହିଁକି ହସିଲା ମୁହଁ? କାହିଁକି ଟାଣୁଆ ଖରା, କାହିଁକି କାଲୁଆ ଶୀତ, କାହିଁକି ଫୁଲର ରଙ୍ଗ, କାହିଁକି ପକ୍ଷୀର ଗୀତ? ଆରେ ବଉଦ କେମିତି ଭସେ ଫୁଲି, ମତେ ଟିକେ କହିଦେ ନା। ଝୁମୁକା ନା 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 ରେ।
କାମାକ୍ଷାନଗରରୁ ତରଣୀସେନ ବାରିକଙ୍କ ରିପୋର୍ଟ, ଅଷ୍ଟକିଳା ନ୍ୟୁଜ୍।